ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଳକା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାରେ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କୁ ମୋ ଠାକୁର ଘର ଆଜି ଦେଖେଇବି। ତ ଦେଖନ୍ତୁ, ଠାକୁରଙ୍କୁ ହଜବେଣ୍ଡ ପୂଜା କରିଛନ୍ତି, କେତେ ବଢ଼ିଆ କି ପୂଜା କରିଛନ୍ତି। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳ ଅଲରେଡ଼ି 5:30 ବାଜିବ। ତ ସକାଳୁ ଉଠିକି ଝାଡ଼ୁ କରିକି, ଘର ସଫା କରିକି ମୁଁ ଫ୍ରେଶ୍ ହେଇକି ଆସି ସାରିଲାଣି। ଆଉ ଧନ ବି ସ୍କୁଲ ଯିବା ଟାଇମ୍। ଏଇଟା ମର୍ଣ୍ଣିଂର ଭିଡ଼ିଓ। ଆଜି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ଏଇଥିପାଇଁ କଲି ଯେ ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ଭଲ ଜିନିଷ, ମାନେ ସିମ୍ପଲ୍ ଆଉ ଭଲ ଜିନିଷଟେ, ଛୋଟ ଛୁଆଙ୍କ ପାଇଁ ତ ବହୁତ ଭଲ ଖାଦ୍ୟଟେ। ତ କ'ଣ କରିଛି, ସେଇଥିପାଇଁ ଆପଣମାନଙ୍କ ସହିତ ଭାବିଲି ଗୋଟେ ଯଦି କରୁଛି କଷ୍ଟ କରିକି, ତ ଭିଡ଼ିଓ ଗୋଟେ ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ବି ଦେଖିବେ ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତ ନିହାତି ଭାବେ ଘର ଲୋକଙ୍କ ପାଇଁ ବନେଇକି ଘର ଲୋକଙ୍କୁ ଖୁଆଇବେ। ତ ଏଇଠି ଆସନ୍ତୁ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତ ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ମୋତେ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ଟିକେ ଦବାଇ ଦେବେ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଆକ୍ଚୁଆଲି ଇଡ଼ଲି କରିବି, ମସଲା ଇଡ଼ଲି, ଯେଉଁଟାକି ଖାଇବାକୁ ବହୁତ ସୁଆଦିଆ ଆଉ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିବ ତାଙ୍କ ଟିଫିନ୍ ବକ୍ସରେ ଦେଲେ, ଲଞ୍ଚ ବକ୍ସରେ ଦେଲେ। ତ ସେଥିପାଇଁ ମୁଁ ଏଠି ଆଳୁ କିଛି ସିଝେଇକି ନେଇଯାଇଥିଲି ଆଉ ଗାଜରକୁ ଭଲ ଭାବେ କୋରି ଦେଇଥିଲି, ପିଆଜକୁ ପୁରା ଗୁଣ୍ଡ କରିକି କାଟି ଦେଇଥିଲି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟୋ ଏସବୁକୁ ଗୁଣ୍ଡ କରିକି କାଟି ଦେଇଥିଲି। ତ ଆପଣମାନଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ ହେବ, ଆପଣମାନେ ଏଥିରେ ଆଡ଼୍ କରିପାରିବେ, ଯେମିତିକି ବିଟ୍ସ ହେଲା, ପତାକୋବି ହେଲା କି ଫୁଲକୋବି ହେଲା କି ମସରୁମ୍ ହେଲା, ଆପଣମାନେ ପୁରା ଛୋଟ ଛୋଟ କରିକି ତାକୁ ଆଡ଼୍ କରିପାରିବେ। ତ ମୋ ପାଖରେ ଯାହା ବି ଘରେ ଆଭେଲେବୁଲ୍ ଥିଲା, ମୁଁ ସେତିକି ହିଁ ନେଇଥିଲି। ଆଉ ଆଳୁକୁ ସିଝେଇକି ଏଇଥିପାଇଁ ରଖିଥିଲି ଯେ କଞ୍ଚା ଆଳୁ ଏଥିରେ ଦେଲେ ଭଲ ଲାଗିବନି, ତ ଆଳୁକୁ ଟିକେ ସିଝେଇକି ତାକୁ ଚକଟିକି ରଖିଥିଲି। ଆଉ ଏଠି ତେଲ ଭଲ ଭାବେ ଗରମ କରିକି ସେଥିରେ ପକାଇଥିଲି ଟିକେ ସୋରିଷ। ଆଉ ଯେହେତୁ ଧନକୁ ଫୁଟଣଟା ସେତେ ଭଲ ଲାଗୁନି, ତ ସୋରିଷ ପକାଇଥିଲି। ଆଉ ସୋରିଷରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ସବୁ ପକାଇକି ତାପରେ ପକାଇଥିଲି କୋରା ଗାଜର। ତ ମୁଁ ଆକ୍ଚୁଆଲି ଗାଜରକୁ କୋରିକି ତାକୁ ଟିକେ ଚିପୁଡ଼ି ଦେଇଥିଲି, କାରଣ ନହେଲେ ପାଣି ରହିଯିବ ଯଦି, ତ ଇଟଲିରୁ ବାହାରିଯିବ ପାଣି କି ଥଣ୍ଡା ହେଲେ ମେ ବି ଓଦା ହେଇପାରେ, ଇଟଲିଟା ଭଲ ଲାଗିବନି। ତ ସେଥିପାଇଁ ତାକୁ ଚିପୁଡ଼ି ଦେଇଥିଲି। ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଯଦି ତାକୁ ନ ଚିପୁଡ଼ିବେ ତ ଟିକେ ଅଧିକା ସମୟ ଭାଜିଦେବେ, ତାହେଲେ ସେଇଟା ମିଶିଯିବ। ତ ଏଇ ଯେଉଁ ଡବ୍ଟା ଆମେ ବନେଇବା, ଯେଉଁ ଆଳୁ ହରିକା ସବୁ ଦେଇକି ବନେଇବା ପୁରଟା, ତ ପୁରଟା ବିଲକୁଲ ବି ମାନେ ଟିକେ ନରମ ନ ହେବା ଦରକାର, କାରଣ ଟିକେ ଟାଣ ହେବା ଦରକାର, ପୁରା ଡ୍ରାଏ ହେବା ଦରକାର, ତାହେଲେ ଯାଇ ଇଟଲିଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଏମିତି କେବେ ଟ୍ରାଏ କରିନାହାନ୍ତି, ନିହାତି ଭାବେ କରିଥିବେ ବହୁତ ଲୋକ, ଯଦି ଆପଣ କରିନାହାନ୍ତି, ଆଜି ହିଁ ଘରେ ବନାନ୍ତୁ, ବହୁତ ବଢ଼ିଆ ରେସିପି। ଯଦି ଘରେ ଆଣ ବଳି ଯାଉଛି, ଇଟଲି କରୁଛନ୍ତି, ଚକୁଳି କରୁଛନ୍ତି, ଆଣ ବଳି ଯାଉଛି, ତ ଆପଣମାନେ ଏମିତି ପୁର ଦେଇକି କରନ୍ତୁ ନା, ଛୋଟ ଛୁଆ ବହୁତ ଭଲ ପାଇବେ, ଗୋଟେ ବି ବଳିବନି, ପୁରା ଟିଫିନ୍ ଖାଲି ହେଇକି ଘରକୁ ଆସିବ। ତ ଆଜି ହିଁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପି। ଏଠି ଦେଖନ୍ତୁ, ମୁଁ ଆଳୁ ବି ପକାଇଦେଲି ଗାଜରରେ ଆଉ ପୁରା ମସଲା ରେଡ଼ି ହେଇଗଲାଣି ମୋର। ମୁଁ ତାର ଟିକେ ଫ୍ଲେଭର୍ ଆଣିବା ପାଇଁ ସେଥିରେ ପକାଇଦେଲି ଟିକେ କାଶ୍ମୀର ଚିଲି ପାଉଡ଼ର, କାରଣ ଟିକେ କଲର୍ ଆସିବ। ଆଉ କଞ୍ଚା ଲଙ୍କା ବି ପକାଇ ଦେଇଥିଲି। ଆଉ ଏଠି ପକାଇଦେଲି ଟିକେ ଚାଟ୍ ମସଲା ଆଉ ଗରମ ମସଲା। ଏସବୁକୁ ପକାଇକି ଭଲ ଭାବେ ମୁଁ ଘାଣ୍ଟି ଦେଲି। ଚାଟ୍ ମସଲାଟା ଦେଲେ ତା'ର ଖଟା ଖଟା ଅଂଶଟା ବହୁତ ଭଲ ଲାଗେ। ନାଇଁ ଯଦି ଆପଣ ଚାଟ୍ ମସଲା ନ ଦେଉଛନ୍ତି, ତ ପଛରେ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ପାରିବେ, ଯଦି ଖଟା ଆପଣଙ୍କୁ ଟିକେ ଭଲ ଲାଗିବ। ତ ମୋର ଏଠି ଆଣଟା ଟିକେ ମାନେ ପୂର୍ବ ଦିନର ଥିଲା, ତ ସେଥିପାଇଁ ମୁଁ ଚାଟ୍ ମସଲା ହିଁ ଦେଇଦେଲି, ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି ତାକୁ ସବୁ ବଲ୍ସ ଭଳିଆ ରଖିଦେଲି ଆଗ, କାରଣ ମୋତେ ଟିକେ ଇଜି ହେବ। ଆଉ ତାପରେ ଇଟଲି ଛାଞ୍ଚକୁ ଏମିତି ଟିକେ ଭଲ ଭାବରେ ତେଲ ଦେଇକି ସେଥିରେ ଅଳ୍ପ ଟିକେ ଟିକେ ପ୍ରଥମେ ସୋଦୁଅ ଦେବା, କାରଣ ସୋଦୁଅ ଉପରେ ପୁଣି ଏତେ ବଡ଼ ଆଳୁ ଗୋଲା ରହିବ, ମସଲା ରହିବ, ଆଉ ତାପରେ ପୁଣି ଆମେ ସୋଦୁଅ ଦେବା। ତ ମସଲାଟା ମଝିରେ ରହିଲେ ବଢ଼ିଆ ଲାଗିବ, ଇଟଲିଟା ଉଠିବ ବି ବଢ଼ିଆ।
ଆଉ ଲାଗିବ ବି ବଢ଼ିଆ। ତ ଦେଖନ୍ତୁ, ଏଠି ମୁଁ ବଲ୍ସ ସବୁ କରିଥିଲି ଆଉ ତାକୁ ଟିକେ ଚେପ୍ଟା ଚେପ୍ଟା କରିକି ତାକୁ ମଝିରେ ମଝିରେ ଦେଇଦେଉଛି। ଆଉ ତା ଉପରେ ମୁଁ ଦେବି ଆଉ ଟିକେ ଟିକେ ସୋଦୁଅ। ଆଉ ମସଲାରେ ଲୁଣ ହିଁ ପକାଇବେ। ମୁଁ ଲୁଣ କହିବାକୁ ପୁରାପୁରି ଭୁଲି ଯାଇଛି। ଲୁଣ ନିହାତି ଭାବେ ୟୁଜ୍ କରିବେ, ଲୁଣ ବିନା ଖାଦ୍ୟ ଅଧୁରା। ସବୁବେଳେ ମୁଁ ଆପଣମାନଙ୍କ ସହିତ ଲୁଣ କହିବାଟା, ସେୟାର କରିବାଟା ଭୁଲି ଯାଉଛି। ତ ଲୁଣ ବି ପକାଇବେ ମସଲା ଯେତେବେଳେ ବନାଉଥିବେ। ଆଉ ଏଠି ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଆପଣମାନେ ଥୋଇବେ ଆଉ ତା ଉପରେ ଆଉ ଟିକେ ଟିକେ ଆଣ ଦେବେ। ଆଣ ଦେଖିକି ଦେବେ, ଯେମିତି ବେଶୀ ନ ହେଇଯିବ କି ଏପଟ ମାନେ ଜାଗାରୁ ସେପଟକୁ ନ ଲାଗିଯିବ। ଲାଗିଗଲେ ଆକ୍ଚୁଆଲି ଭଲ ଲାଗିବନି, ଉଠିଲା ବେଳକୁ ଇଟଲିଟା ବହୁତ ପ୍ରୋବ୍ଲେମ୍ ହେବ। ତ ଏମିତି କାହା ଦେହରେ ଯେମିତି କେହି ନ ଲାଗନ୍ତି, ସେଇ ଅନୁସାରେ ଆପଣଙ୍କର ଇଟଲି ଛାଞ୍ଚର ସେପ୍କୁ ଦେଖିକି ଆପଣମାନେ ଆଣ ୟୁଜ୍ କରିବେ। ଆଉ ଆଳୁର ଯେଉଁ ବଲ୍ସଟା ଆମେ ୟୁଜ୍ କରିବା, ତାକୁ ବି ୟୁଜ୍ କରିବେ। ଯଦି ବଡ଼ ଗୋଟେ ଗୋଟେ ଆସୁଛି ଆମର ଇଟଲି ଛାଞ୍ଚ, ପୁରା ଟିକେ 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 ଗୋଲ ତା'ର ହେଇଥିବ, ତ ସେଥିରେ ଦେଖିକି ଆପଣମାନେ ଆପଣଙ୍କ ଜିନିଷ ଅନୁଯାୟୀ ଆପଣମାନେ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ତିନିଟାକ ଭାର କରିଦେଇଥିଲି। ତିନିଟାକ ଇଟଲିର ଯେଉଁ ଛାଞ୍ଚ ଥିଲା, ତାକୁ କରିଦେଇଥିଲି, ଗୋଟେ ପରେ ଗୋଟେ ବନେଇଥିଲି ଆଉ ତାକୁ ବସେଇଦେଲି ଇଟଲି ଛାଞ୍ଚରେ। ତ ଇଟଲି ଛାଞ୍ଚରେ ଏଇଟା ପୁରା ମିଡ଼ିୟମ୍ ଟୁ ଲୋ ରହିବ, ହାଇ ଫ୍ଲେମ୍ କରିବେନି। ଟିକେ ହାଇ ରଖିଦେଲେ ମାନେ ତଳଟା ପାଣି ଝାଳେଇକି କଣା କଣା ହେଇଯିବ, ଭଲ ଲାଗିବନି। ତ ପୁରା ଟିକେ ମିଡ଼ିୟମ୍ ଟୁ ଲୋରେ ହିଁ ରଖିଲେ ଭଲ, ବେଶୀ ସମୟ ଟିକେ ବସିବ ଆଉ ଭଲ ହେବ। ଯେହେତୁ ଧନର ସ୍କୁଲ ଟାଇମ୍ ହେଇଯାଉଥିଲା, ମୋତେ ବହୁତ ଜଲ୍ଦି କରିବାର ଥିଲା, ସେଥିପାଇଁ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିଲି। ଆଉ ତାପରେ ଇଟଲି 15 ମିନିଟ୍ରେ ରେଡ଼ି। ଏଠି ଦେଖନ୍ତୁ, ଆ ସହିତ କିଛି ବି ଆଉ ଦରକାର ନାହିଁ। ଆଉ ୟାକୁ ହିଁ ଖାଲି ଦେଇଦିଅନ୍ତୁ ଛୋଟ ଛୁଆଙ୍କୁ। ନିହାତି ଭାବେ ଆପଣମାନେ ଖୁସି ହେଇଯିବେ ଯେ ଆପଣଙ୍କ ଛୁଆ ପୁରା ଟିଫିନ୍ ଖାଲି କରିକି ଘରକୁ ଆସିଛି। ତ ଦେଖନ୍ତୁ, ଆଜିର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି ଭାବେ ଜଣାଇବେ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, କେତେ ସ୍ପଞ୍ଜି ସ୍ପଞ୍ଜି ସଫ୍ଟ ସଫ୍ଟ ଇଡ଼ଲି ବନିକି ପ୍ରସ୍ତୁତ। ଆଜି ପାଇଁ ଏତିକି।